ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସିଆରିମାଳିଆ ଗାଁଠାରୁ ବାଘମୁଣ୍ଡା ପର୍ଯ୍ୟନ୍ତ ପ୍ରାୟ 8.5 କିଲୋମିଟର ରାସ୍ତାର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ। ପ୍ରାୟ 7 କୋଟି 4 ଲକ୍ଷ ଟଙ୍କାର ନିର୍ମାଣ ହେବାକୁ ଯାଉଛି ଏହି ବହୁ ପ୍ରତୀକ୍ଷିତ ରାସ୍ତା। ପ୍ରାୟ 8 ଦଶନ୍ଧିରୁ ଉର୍ଦ୍ଧ୍ୱ ବର୍ଷ ହେବ ରାସ୍ତା ପାଇଁ ସଂଘର୍ଷ କରି ଆସୁଥିଲେ କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ପଞ୍ଚାୟତର ବାଘମୁଣ୍ଡା ଗ୍ରାମବାସୀ। ବାଘମୁଣ୍ଡା ଲୋକଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ସିଆରିମାଳିଆ ବାଘମୁଣ୍ଡା ରାସ୍ତା ଏବେ ଲୋକଙ୍କ ଯାତାୟାତରେ ସୁଗମ ହେବ। ମାନ୍ୟବର ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଇଲେକ୍ସନ ବେଳେ ଲୋକଙ୍କୁ କଥା ଦେଇ ଏବେ କଥା ରଖିଛନ୍ତି। ଏପରିକି ନିର୍ବାଚନ ସମୟରେ ବାଘମୁଣ୍ଡା ଗ୍ରାମବାସୀ ରାସ୍ତା ସମସ୍ୟାକୁ ନେଇ ଭୋଟ ବର୍ଜନ କରିଥିଲେ। ତେବେ ବହୁ ପ୍ରତୀକ୍ଷିତ ଏହି ଜଙ୍ଗଲ ପରିବେଷ୍ଟିତ ରାସ୍ତା ଏବେ ଲୋକଙ୍କ ଯାତାୟାତ ଏବଂ ମୌଳିକ ସୁବିଧା କ୍ଷେତ୍ରରେ ବେଶ୍ ସହାୟକ ହେବ। ଏହି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଅନୁଗୁଳ ଆରସିସିଏଫ୍ ସଞ୍ଜୟ କୁମାର ସ୍ୱାଇଁ, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳ ବେହେରା, ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ ଶିବଜ୍ୟୋତି ସାହୁ, ଜିଲ୍ଲା ପରିଷଦ ସଭ୍ୟ ନିରାକର ସାହୁ, ସ୍ଥାନୀୟ ସରପଞ୍ଚ ମିତାରାଣୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରାସ୍ତାଟିକୁ 2027 ମସିହା ମେ ମାସ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବାକୁ ଅଧୀକ୍ଷଣ ଯନ୍ତ୍ରୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ସିଆରିମାଳିଆ ଠାରୁ ବାଘମୁଣ୍ଡା ପର୍ଯ୍ୟନ୍ତ ଆରଡିର ଗୋଟିଏ ରାସ୍ତା, ନୂଆ ରାସ୍ତା ତିଆରି ହେବା ପାଇଁ ସରକାରଙ୍କର ସୁପାରିଶ ହେଇଛି। 7.5 କୋଟି ଟଙ୍କା ପାଖାପାଖି ବ୍ୟୟ ଅଟକଳରେ 8.5 କିଲୋମିଟରର ଏ ରୋଡଟି ତିଆରି ହେବ। ଇଏ ଆଜି ଏ କାର୍ଯ୍ୟକ୍ରମରେ, ଶୁଭ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଆରସିସିଏଫ ଥିଲେ, ବ୍ଲକର ଭାଇସ୍ ଚେୟାରମ୍ୟାନ, ଆମର ଜିଲ୍ଲା ସଭାପତି ଆଉ ଥିଲେ ଏବଂ ନିରାକାର ଭାଇ ଆମର ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତେ ଥିଲେ। ଏ ରାସ୍ତାଟି ହେଲେ ଆପଣମାନଙ୍କୁ ଜଣାଥିବ, ବିଲେଇ ଶୁଣି, ଆମର ମା ବିଲେଇଶୁଣୀଙ୍କ ପୀଠରେ ଦିନକୁ ଦିନ ଯୋଉ ଢଙ୍ଗରେ ଭିଡ଼ ବଢ଼ିଲାଣି, ସେ ଆଗାମୀ ଦିନରେ ତାକୁ ଠିକ ଢଙ୍ଗରେ କେମିତି ଯେଉଁମାନେ ଯାତ୍ରୀ ଆସିବେ, ଶ୍ରଦ୍ଧାଳୁ ଆସିବେ, ଠିକ ଢଙ୍ଗରେ ଏଠି ପହଞ୍ଚିକିରି ଭକ୍ତି ଭାବରେ ଯାଇପାରିବେ ଫେରିକିରି, ତା ପାଇଁ ରାସ୍ତାର ଆବଶ୍ୟକତା ଥିଲା।
କେତେ ଦିନ ତାର ବୈଧତା ଅଛି ସରିବା?
ଆମର ଏଇ ଯୋଉ ରାସ୍ତାଟି ଅଛି ବାଘମୁଣ୍ଡା ଠାରୁ ପରଜଙ୍ଗ ବ୍ଲକ ବର୍ଡର ସିଆରିମାଳିଆ, ତାର ଏଷ୍ଟିମେଟେଡ କଷ୍ଟ ଥିଲା 8 କୋଟି। 7 କୋଟି 4 ଲକ୍ଷରେ ରତ୍ନାକର ରାଉତ ଏଜେନ୍ସି ପାଇଛନ୍ତି କାମଟିକୁ। ଆମର 26 ଜୁନ 2026ରେ ଆଗ୍ରିମେଣ୍ଟ କରାହେଇଛି। 25 ମେ 2027 ସୁଦ୍ଧା କାମଟି ସରିଯିବାର ବ୍ୟବସ୍ଥା ରହିଅଛି। ଆମ ରାସ୍ତାଟିର ଲମ୍ବ ରହିଛି 8 କିଲୋମିଟର 490, ଯୋଉଥିରୁ କି ଆମର ପିଚୁ ହବ 6 କିଲୋମିଟର 560, କଂକ୍ରିଟ ହବ 1930 ମିଟର, ଆଉ ଆମର କଲଭର୍ଟ ଅଛି 28ଟି, ଆଉ ପ୍ରୋଟେକ୍ସନ ୱାଲ 430 ମିଟର, ଡ୍ରେନ୍ ହବ 920 ମିଟର। ଆଉ ଏଇ ରାସ୍ତା ଦ୍ୱାରା ହେବା ଦ୍ୱାରା ଆମର ବାଘମୁଣ୍ଡାରୁ ସିଆରିମାଳିଆ ରାସ୍ତା, ଯୋଉଟା ମାଟି ରାସ୍ତା ଥିଲା, ପୂର୍ଣ୍ଣ ରୂପରେ ବର୍ଷା ଦିନେ ବି ଆମେ ଲୋକ ଯିବା ଆସିବା କରିପାରିବୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଇନ୍ ଓଡ଼ିଶା।